ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଗୁଟେ ଖବର କାଗଜର ପ୍ରତିନିଧି ପ୍ରତୀପ ବାଗକେ ଟ୍ରେଞ୍ଚ୍ ଖୋଲାନେ ଦୁର୍ନୀତି ହେଇଥିବାର ନେଇକରି ଖବର ପ୍ରସାରିତ ହେବାର ବେଲକେ 100ନୁ ଅଧିକା ଶ୍ରମିକମାନେ ବିଡିଓଙ୍କର ଅଫିସ ଆଗାଡ଼େ ଆନ୍ଦୋଳନ କରବାର ସାଙ୍ଗକେ ଧାରଣାଥି ବସିଥିଲେ। ଖବର ଇଟା ଯେ ଡୁଙ୍ଗରିପାଲି ପଞ୍ଚାୟତର କୁଆଁର ଗାଁନେ ଥିବା ଡଙ୍ଗାରମୁଣ୍ଡା ଜବ୍ କାର୍ଡଧାରୀମାନେ ଡଙ୍ଗରମୁଣ୍ଡା ଟିମାମୁଣ୍ଡା ଷ୍ଟ୍ରାଗଟ ଟ୍ରେଞ୍ଚନେ ମେସିନ୍ନେ କାମ ହେଉଛେ ବୋଲିକରି ମିଛର ଫଟୋମାନେ ଉଠେଇକରି ବିଡିଓକେ ଅଭିଯୋଗ କରିଥିବାର ବେଲକେ ଶ୍ରମିକମାନେ ଇ କାମନେ ନିୟୋଜିତ ହେଇଥିବାର ବେଲେ କେନ୍ତା ଭାବେ ମେସିନ୍ନେ କାମ ହେଲା ଆରୁ ତାହାକେ ନେଇକରି ବିଡିଓକେ ପ୍ରଶ୍ନ କରିଥିଲେ। ବାର ବାର ଗାଁ ସାଥୀ ଅରବିନ୍ଦ ପଟେଲକେ ହଇରାଣ କରବାର ସାଙ୍ଗକେ 5000 ଟଙ୍କା ଲାଞ୍ଚ ମାଗିଥିବାର ଭିଲ୍ ଅଭିଯୋଗ କରବାର ସାଙ୍ଗକେ ବିଡିଓ ଚନ୍ଦ୍ରମଣି ନାଗକେ ଲିଖିତ ହିସାବେ ଗୋଟେ ଦାବିପତ୍ରଟେ ବି ଦିଆଯାଇଛେ। ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଗାଁର ସାଙ୍ଗ ଅରବିନ୍ଦ ପଟେଲ, ରମେଶ ପଟେଲ, ବୁଲୁ ପଟେଲ, କୁଲ ରଣା, ବିରଞ୍ଚି ରଣା, ଟିକେଲାଲ ପଟେଲ, ଟିକୁ ଭୋଇ, ସଦା ରଣା, ମଧୁ ରଣା, ବଲ ରଣା, ବିଶ୍ୱାଲ ମହାନନ୍ଦ ବାଗିର ଆନ୍ଦୋଳନରେ ସାମିଲ ହେଇଥିଲେ।